ନମସ୍କାର, ମୁଁ Sudarshan Mishra, motivational speaker and personality development trainer. ଆଜିର ଭିଡ଼ିଓଟି ପ୍ରତ୍ୟେକ ଷ୍ଟୁଡେଣ୍ଟଙ୍କ ପାଇଁ ଦେଖିବା ବହୁତ ଜରୁରୀ। ଆଉ ଯଦି ପିତାମାତା ଦେଖୁଛନ୍ତି, ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ନିଜର ପିଲାମାନଙ୍କୁ ନିଶ୍ଚିତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖାନ୍ତୁ, କାରଣ ଏ ଭିଡ଼ିଓଟି ଆଜି ପ୍ରତ୍ୟେକ ପିଲାର, ପ୍ରତ୍ୟେକ ଷ୍ଟୁଡେଣ୍ଟର ଜୀବନ ପରିବର୍ତ୍ତନ କରିବ। ମୋ ଜୀବନରେ ବହୁତ ଷ୍ଟୁଡେଣ୍ଟ ମୋ ସହିତ କଣ୍ଟାକ୍ଟରେ ଆସିଛନ୍ତି, ବହୁତ ପ୍ରକାର ସମସ୍ୟା ନେଇକି ଆସିଥାନ୍ତି। ଆଉ ସେମାନଙ୍କଠାରୁ ସବୁଠାରୁ ବଡ଼ ସମସ୍ୟା ଏହା ଥାଏ ଯେ ସାର୍, ଆମର ପାଠ ଭଲ ହେଉନାହିଁ, ଆମେ ଜଣେ ସାଧାରଣ ଷ୍ଟୁଡେଣ୍ଟ, ଆମେ କ'ଣ କରିବା ଯେମିତି ଜଣେ ସାଧାରଣ ଷ୍ଟୁଡେଣ୍ଟରୁ ଅସାଧାରଣ ଷ୍ଟୁଡେଣ୍ଟ ହେଇପାରିବା। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଜିନିଷ କହି ରଖୁଛି, ମୋ ପାଖକୁ ଯେତେବେଳେ ପିଲାମାନେ ଆସିଥାନ୍ତି କିମ୍ବା ମୁଁ କୌଣସି ପିଲାକୁ କାଉନସିଲିଂ କରୁଥାଏ, ବୁଝାଉଥାଏ, ସେତେବେଳେ ମୋତେ ତା ମୁହଁରେ ସବୁବେଳେ ଗୋଟେ ଏକ୍ସଟ୍ରା ଅର୍ଡିନାରୀ ପିଲାର ଛବି ଦିଶୁଥାଏ। କିନ୍ତୁ ସିଏ ସେତେବେଳେ କହୁଥାଏ, ସାର୍, ମୋର ପାଠ ହଉନାହିଁ। ମୁଁ ସେତେବେଳେ ସବୁବେଳେ ଭାବିଥାଏ, ଏ ପିଲାଟି ଏଇଥିପାଇଁ ନିଜକୁ ସାଧାରଣ କହୁଛି ଯେ ସେ ପାଠ ପଢ଼ିବାର ରାସ୍ତା ଖୋଜି ପାଇନାହିଁ, ତରିକା ଜାଣିପାରିନାହିଁ, କି ହୁଏତ ତାକୁ ଆଜି ପର୍ଯ୍ୟନ୍ତ କେହି ସହି ରାସ୍ତା ଦେଖେଇ ନାହାନ୍ତି। ଆଜିର ଏଇ ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ଏମିତି ଏକ ରାସ୍ତା ଦେଖେଇବ ଯାହାଦ୍ୱାରା ଆପଣ ସାଧାରଣରୁ ଏକ ଅସାଧାରଣ ଷ୍ଟୁଡେଣ୍ଟ ହେଇପାରିବେ। ଆସନ୍ତୁ ପ୍ରଥମେ ଏକ ସୁନ୍ଦର କାହାଣୀ ଶୁଣନ୍ତୁ। ଜଣେ ଗରିବ ଲୋକ ଥିଲେ, ତାଙ୍କର ପରିବାର ବହୁତ ବଡ଼ ଥିଲା, ବହୁତ ଅସୁବିଧାରେ ସେମାନେ ଚଳୁଥିଲେ। ତାଙ୍କର ଗୋଟିଏ ମାତ୍ର ପୁଅ ଥିଲା। ସମସ୍ତଙ୍କର ଆଶା ସ୍ୱାଭାବିକ ତା ଉପରେ ରହିଥିଲା ଯେ ପିଲାଟି ପାଠ ପଢ଼ିବ, ଚାକିରି କରିବ, ଘର ସମ୍ଭାଳିବ। କିନ୍ତୁ ଦୁଃଖର କଥା, ପିଲାଟି ଏକ ସାଧାରଣ ଷ୍ଟୁଡେଣ୍ଟ ଥିଲା। ବାପା ଦିନେ କିଛି ପଇସା ଯୋଗାଡ଼ କରି ପିଲାଟିକୁ ଦୂର ଜାଗାରେ ଥିବା ଏକ ଗୁରୁଙ୍କ ପାଖରେ ଛାଡ଼ି ଆସିଲେ। ତାଙ୍କର ଏ ଆଶା ଥାଏ ପିଲାଟି ଗୁରୁଙ୍କ ପାଖରେ ରହି ଭଲ ପାଠ ପଢ଼ିବ, ମଣିଷଟେ ହେବ ଏବଂ ଆମମାନଙ୍କୁ ଭବିଷ୍ୟତରେ ସାହାଯ୍ୟ କରିବ। କିନ୍ତୁ ଦୁଃଖର କଥା, ସେ ପିଲାଟି ସେ ଗୁରୁଙ୍କ ପାଖରେ ରହିବା ପରେ ବି, ଦୀର୍ଘ ଦିନ ବିଦ୍ୟା ଅଧ୍ୟୟନ କଲା ପରେ ବି ତାର କୌଣସି ବିଶେଷ ପରିବର୍ତ୍ତନ ଆସିଲା ନାହିଁ। ଦିନେ ଗୁରୁ ସେ ପିଲାଟିକୁ ଡାକିଲେ, କହିଲେ, ବାବୁ, ତୁମେ ଏଠି ରହି କାହିଁକି ତୁମର ସମୟ ଆଉ ପଇସା ନଷ୍ଟ କରିବ? ତୁମେ ଭଲ ହବ ତୁମ ଗାଁକୁ ଫେରିଯାଅ, ତୁମ ବାପାଙ୍କ କାମରେ ତୁମେ ସାହାଯ୍ୟ କର। ଯଦିଓ ପିଲାଟିର ଇଚ୍ଛା ନଥିଲା, ତଥାପି ସେ ଗୁରୁଙ୍କ ଆଦେଶକୁ ମାନି ବାଧ୍ୟ ହୋଇ ଫେରି ଆସିଲା। ଫେରି ଆସିଲା ବେଳେ ରାସ୍ତାରେ ଟାଣ ଖରା ହେଉଥାଏ। ପିଲାଟିକୁ ଶୋଷ ଲାଗିଲା। କୌଣସି ଏକ ଗଛ ମୂଳରେ ସେ ବିଶ୍ରାମ ନେଲା। ଆଉ ବିଶ୍ରାମ ଯୋଉ ଜାଗାରେ ନେଲା, ସେ ଜାଗାରେ ଏକ କୂଅ ଥିଲା। କୂଅରୁ କିଛି ଲୋକ ପାଣି ବାହାର କରୁଥାନ୍ତି। ପିଲାଟି ସେଠି କିଛି ପାଣି ପିଇ ଚୁପଚାପ ବସିଥାଏ ଆଉ ମୁଣ୍ଡରେ ସହସ୍ର ବିଚାର ଚାଲିଥାଏ, କଣ କରିବି? ବାପା ଏତେ ଆଶା ନେଇ ମୋତେ ପଠେଇଥିଲେ, ତାଙ୍କ ଆଶାକୁ ମୁଁ ପୂର୍ଣ୍ଣ କରିପାରିଲି ନାହିଁ, ଚେଷ୍ଟା କରି ମଧ୍ୟ ମୁଁ ଭଲ ଷ୍ଟୁଡେଣ୍ଟଟେ, ଭଲ ଛାତ୍ରଟେ ହେଇପାରିଲି ନାହିଁ। ଆଗକୁ ଯାଇ ମୋ ପରିବାରର ଭବିଷ୍ୟତ କଣ ହବ? କେମିତି ମୋ ଭଉଣୀର ବିବାହଘର ହବ? କେମିତି ଆମେ ଆଗକୁ ଯାଇ ଭଲ ଜୀବନଟେ କାଟିବା? ଏମିତି ସବୁ ବିଭିନ୍ନ ପ୍ରକାର ବିଚାର ତା ମୁଣ୍ଡକୁ ଚାଲିଥାଏ ଏବଂ ସେ ଦେଖୁଥାଏ କୂଅରୁ କିଛି ଲୋକ ପାଣି ବାହାର କରୁଥାନ୍ତି ଏବଂ ଚାଲି ଯାଉଥାନ୍ତି। ଏହି ସମୟରେ ସେ ପିଲାଟିର ଏକ ନଜର ଆସିଲା ଏକ ସୁନ୍ଦର ଦୃଶ୍ୟ ଉପରେ, ଯାହାକି ତା ଜୀବନ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ କଲା। ପିଲାଟିର ଧ୍ୟାନ ଆସିଲା ଯେ ଲୋକମାନେ ପାଣି ବାହାର କରୁଛନ୍ତି ଯୋଉ ରସି ଦ୍ୱାରା, ସେ ରସିଟି ବାର ବାର ଯିବା ଆସିବା କରିବା ଦ୍ୱାରା କୂଅର ଉପରେ ଥିବା ପଥରଟି ଖାଲ ହେଇଯାଇଛି। ପଥର ଉପରେ ପାଣି ବାହାର କରିବା ପାଇଁ ବାର ବାର ରସିକୁ ଉପର ତଳ କରିବା ଦ୍ୱାରା ସେ ପଥର ଉପରେ ଏକ ଖାଲ ସୃଷ୍ଟି ହେଇଯାଇଛି। ପିଲାଟି ସେଠି ଭାବିଲା, ଯଦି ଗୋଟେ ସାଧାରଣ ପତଳା ରସି ବାର ବାର ଯିବା ଦ୍ୱାରା ଗୋଟେ ଟାଣ ପଥରରେ ରାସ୍ତା ତିଆରି ହେଇଯାଇ ପାରୁଛି, ମୁଁ କଣ ବାର ବାର ଅଭ୍ୟାସ କରିବା ଦ୍ୱାରା ମୋ ମସ୍ତିଷ୍କରେ, ମୋ ବ୍ରେନରେ ମୁଁ ରାସ୍ତା ତିଆରି କରିପାରିବି ନାହିଁ? ମୁଁ ପାଠ ମନେ ରଖିପାରିବି ନାହିଁ? ପିଲାଟି ସେଇଠୁ ଫେରି ଯାଇଛି, ଯାଇକି ଗୁରୁଙ୍କୁ ଅନୁରୋଧ କରିଛି, ଗୁରୁ ମୋତେ କିଛି ଦିନ ଆଉ ସମୟ ଦିଆଯାଉ। ଗୁରୁ ତାକୁ ଆଶ୍ରମରେ, ବିଦ୍ୟାଳୟରେ ପୁଣି ରଖିଛନ୍ତି।
ପିଲାଟି ପାଠପଢ଼ାରେ 100% ମନ ଲଗେଇଛି, କିନ୍ତୁ ସ୍ୱାଭାବିକ ତାର ପାଠ ବିଶେଷ ମନେ ରହିନାହିଁ। କିନ୍ତୁ ସମସ୍ତେ ଯେତେବେଳେ ଶୋଇପଡ଼ିଛନ୍ତି, ସେ ସେ ପାଠକୁ ବାର ବାର ପ୍ରାକ୍ଟିସ କରିଛି, ରିପିଟ୍ କରିଛି। ଯୋଉ ଜିନିଷ ତାର 2 ଥରରେ ହଉନଥିଲା, ସେ ତାକୁ 5 ଥର ପ୍ରାକ୍ଟିସ କରିଛି, ଅଭ୍ୟାସ କରିଛି। ଧୀରେ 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 ସେ ପିଲାର ପରିବର୍ତ୍ତନ ଆସିଛି। ସମୟ ଆସିଛି, ସେ ପିଲା ସେ ବିଦ୍ୟାଳୟର ସବୁଠାରୁ 1 ନମ୍ବର ଷ୍ଟୁଡେଣ୍ଟ ହେଇଛି। ସମସ୍ତେ ଆଶ୍ଚର୍ଯ୍ୟ ହେଇଛନ୍ତି, ସବୁ ବିଦ୍ୟାର୍ଥୀ, ଏମିତିକି ପ୍ରଧାନ ଆଚାର୍ଯ୍ୟ ମଧ୍ୟ ଆଶ୍ଚର୍ଯ୍ୟ ହେଇଛନ୍ତି। ଏବଂ ତାକୁ ଯେତେବେଳେ ପଚାରିଛନ୍ତି, ଗୁରୁ ଯେତେବେଳେ ପଚାରିଛନ୍ତି, ତା ସଫଳତା ପରେ ଗୁରୁ ଯେତେବେଳେ ତାକୁ ପ୍ରଶ୍ନ କରିଛନ୍ତି, ବାବୁ ତମର ସଫଳତାର ରାଜ କ'ଣ? ସେ କହିଛି, ଗୁରୁ ଯଦି ଗୋଟେ ପତଳା ରାସ୍ତା, ଗୋଟେ ପତଳା ରସି ପଥର ଉପରେ ଯାଇ ବାର ବାର ରାସ୍ତା ତିଆରି କରିପାରିଦେଲା, ମୁଁ ବାର ବାର ଅଭ୍ୟାସ କରିବା ଦ୍ୱାରା କ'ଣ ମୋ ମସ୍ତିଷ୍କରେ ମୁଁ ରାସ୍ତା ବନେଇ ପାରିବିନି? ମୁଁ କେବଳ ବାର ବାର ପ୍ରାକ୍ଟିସ ହିଁ କରିଛି, ଆଉ କିଛି ନୁହଁ, ବାର ବାର ଅଭ୍ୟାସ ହିଁ କରିଛି। ସେ ଅଭ୍ୟାସ ମୋତେ ଆଜି ସଫଳ ବନେଇଛି। ସେଥିପାଇଁ କୁହାଯାଏ, the difference between extraordinary and ordinary is only practice. Practice makes a man perfect and success. କେବଳ ପ୍ରାକ୍ଟିସ ହିଁ ମଣିଷକୁ ସଫଳ ବନାଏ ଆଉ ଅର୍ଡିନାରୀରୁ ଏକ୍ସଟ୍ରା ଅର୍ଡିନାରୀ ବନାଏ। ତେଣୁ ଯେତେ ବି ଷ୍ଟୁଡେଣ୍ଟ ଆପଣ ଦେଖୁଛନ୍ତି, ଯେଉଁମାନଙ୍କୁ ଲାଗୁଛି ଆପଣ ସାଧାରଣ ବୋଲି, ଆପଣ ଅର୍ଡିନାରୀ ଷ୍ଟୁଡେଣ୍ଟ ବୋଲି, କେବଳ ଆପଣ ପ୍ରାକ୍ଟିସ କରନ୍ତୁ। It is the only way. ଯେଉଁ ଜିନିଷ ଆପଣଙ୍କର ନ ହେଉଛି, ସେ ମ୍ୟାଥ୍ ହଉ, ଫିଜିକ୍ସ ହଉ, ଏନି ସବଜେକ୍ଟ ଯାହା ବି ଆପଣଙ୍କର ନ ହେଉଛି, ତାକୁ 2 ଥର ଜାଗାରେ 5 ଥର ପ୍ରାକ୍ଟିସ କରନ୍ତୁ। ମଣିଷ ବ୍ରେନ୍ କେବଳ ଆକ୍ଟିଭେଟ୍ ହୁଏ ପ୍ରାକ୍ଟିସରେ, ଏକ୍ସରସାଇଜରେ। ମୋ ସହିତ ଏମିତି କଣ୍ଟାକ୍ଟରେ ବହୁତ ଲୋକ ଅଛନ୍ତି, ଡକ୍ଟର୍ସ, ଇଞ୍ଜିନିୟର୍ସ, ହାଇ କ୍ଲାସର ଡକ୍ଟର୍ସ ଅଛନ୍ତି, ଯେଉଁମାନେ ଛୋଟବେଳେ 2 ଓଳି ଖାଦ୍ୟ ପାଇନାହାନ୍ତି। ସେମାନଙ୍କ ବ୍ରେନ୍ କେମିତି ଆକ୍ଟିଭ ହେଇଛି, ସେମାନେ ଆଜି କେମିତି ସକ୍ସେସ୍ ହେଇଛନ୍ତି? କେବଳ ସେମାନଙ୍କର ପରିଶ୍ରମରେ ଆଉ ପ୍ରାକ୍ଟିସରେ। ଆଜି ଡେଟ୍ରେ ଆମେ କହୁଛେ ବ୍ରେନ୍ର ବୁଷ୍ଟିଂ କରିବା ପାଇଁ ବହୁତ ଖାଦ୍ୟ ଦରକାର, ଏକ୍ସରସାଇଜ, it's okay, ଯଦି କିଏ କରିପାରୁଛି ଠିକ୍ ଅଛି, କିନ୍ତୁ ମନେ ରଖନ୍ତୁ ବ୍ରେନ୍କୁ ଆକ୍ଟିଭେଟ୍ କରିବା ପାଇଁ, ବ୍ରେନ୍କୁ ଅର୍ଡିନାରୀରୁ ଏକ୍ସଟ୍ରା ଅର୍ଡିନାରୀ କରିବା ପାଇଁ ଗୋଟିଏ ମାତ୍ର ରାସ୍ତା ହେଉଛି, that is practice. ଆଉ ଆକୁ କରିକି ଆପଣ ଦେଖନ୍ତୁ, 15 ଦିନ ମାସେ କରିକି ଦେଖନ୍ତୁ, 100% you will get the result. ଯୋଉ ଜିନିଷ ଆମର 2 ଥର ନ ହେଉଛି ତାକୁ 5 ଥର କରନ୍ତୁ, ଯଦି 5 ଥର ନ ହେଉଛି ତାକୁ 7 ଥର କରନ୍ତୁ, କିନ୍ତୁ ତାକୁ କରିକି ହିଁ ଛାଡ଼ନ୍ତୁ। ଏ ପ୍ରାକ୍ଟିସ ଦିନେ ଆପଣଙ୍କୁ ଏକ ସାଧାରଣ ଷ୍ଟୁଡେଣ୍ଟରୁ ଅସାଧାରଣ ଷ୍ଟୁଡେଣ୍ଟରେ ହିଁ ପରିବର୍ତ୍ତନ କରିବ। ଯଦି ମୋ ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଆହୁରି ସୁନ୍ଦର ଷ୍ଟଡି ଟିପ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଲାଇଫ୍ ଚେଞ୍ଜିଂ ମୋଟିଭେସନ ଜାଣିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ। God bless you.